ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଆମେ ଲଙ୍କାର ଗୋଟେ ରେସିପି ବନେଇବା। ଏହାକୁ ଆପଣ ଲଙ୍କା ଚପ୍ କିମ୍ବା ଲଙ୍କା ପକୋଡ଼ା କହିପାରନ୍ତୁ। ଚାଲନ୍ତୁ ଦେଖିନେବା ଏ କିପରି ବନୁଛି। ମୁଁ ଏଠି ଲଙ୍କା ନେଇଛି। ଏ ଲଙ୍କାକୁ ପ୍ରଥମେ ପାଣିରେ ଧୋଇ ନେବେ। ଧୋଇ ନେଲା ପରେ ଗୋଟେ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛି ନେବେ। ପୋଛି ନେଲା ପରେ ତାକୁ ଏମିତି ମଝିରୁ ଫାଳ ଫାଳ କରିନେବେ। କରିନେଲା ପରେ ଗୋଟେ ସ୍ପୁନ୍ ନେଇଯିବେ। ସ୍ପୁନ୍ର ବ୍ୟାକ୍ ସାଇଡ଼୍ରେ ତା ଭିତରେ ଥିବା ମଞ୍ଜି ସବୁ ବାହାର କରିଦେବା, କାରଣ ମଞ୍ଜି ରହିଲେ ଲଙ୍କା ପକୋଡ଼ାଟା ବେଶୀ ରାଗ ଲାଗିଥାଏ। ସେଥିପାଇଁ ଆମେ ମଞ୍ଜି ସବୁ ବାହାର କରିନେବା। କରିନେଲା ପରେ ଗୋଟେ ପ୍ଲେଟ୍କୁ ନେଇଯିବା। ଗୋଟେ ବାଉଲରେ 1 କପ୍ ବେସନ, 2 ଚାମଚ ଚାଉଳର ଗୁଣ୍ଡ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, କିଛି ଜୁଆଣି ନେଇ ତାକୁ ମିକ୍ସ କରିନେବା। ଏଠି ଆମେ ହଳଦୀ ନେଇନୁ, କାରଣ ହଳଦୀ ଆଉ ସୋଡ଼ା ଦୁଇଟି ଯାକ ମିକ୍ସ ହେଲା ପରେ ପକୋଡ଼ାର କଲର୍ଟି ରେଡ଼୍ ହେଇଯାଇଥାଏ। ତାକୁ ଭଲ ଭାବରେ ପାଣି ଦେଇ ମିକ୍ସ କରିନେବା ବ୍ୟାଟର। ଏଇଭଳି ବ୍ୟାଟରଟି ହେଇଗଲା ପରେ କିଛି ତେଲକୁ ଆମେ 2 ମିନିଟ୍ ପାଇଁ ଗରମ କରି ସେଥିରେ ଆଡ଼୍ କରିଦେବା ଗରମ ଗରମ ତେଲ। ତାଦ୍ୱାରା ପକୋଡ଼ାଟି ଭଲ କ୍ରିସ୍ପି ହେଇଥାଏ। ଦେଖନ୍ତୁ, ଆମର ବ୍ୟାଟରଟି ଏବେ ବେଶୀ ଫ୍ଲଫି ଫ୍ଲଫି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଛାଣିବା ପାଇଁ ତା ଦେହରେ ଲଙ୍କା ଏମିତି ଫାଳ କରି ତା ଦେହରେ ଡିପ୍ କରିନେବେ। ଡିପ୍ କଲା ପରେ ତାକୁ ନେଇକି ଗରମ ଗରମ ତେଲ କଢ଼େଇରେ ପକାଇଦେବା। ଗୋଟେ ସ୍ପୁନ୍ର ସାହାଯ୍ୟରେ ଆମେ ତା ଉପରେ କିଛି ତେଲ ପକାଇବା, କାରଣ ଲଙ୍କାଟି ଆମର ପୁରା ବୁଡ଼ିକି ରହିନାହିଁ ତେଲରେ। ଏମିତି ତାକୁ ନଉଟେଇ ଦେବା ଦୁଇଥର, ଦୁଇ ତିନି ଥର କରି। ଏମିତି ନଉଟେଇ ଦେଲା ପରେ ଆମର ଲଙ୍କା ଚପ୍ଟି ରେଡ଼ି ହେଇଯିବ। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ କିଛି କଟା ପିଆଜ, ଟମାଟୋ କ୍ୟାଚଅପ୍ ନେଇ ଆମେ ଲଙ୍କା ପକୋଡ଼ାଟିକୁ ସର୍ଭ କରିବା। ଆମର ଏବେ ଲଙ୍କା ପକୋଡ଼ାଟି ରେଡ଼ି ହେଇଯାଇଛି।